ଆନୁକୂଲ୍ୟରେ ଅବୈଧ ପାନ ଓ ମାଦକ ଦ୍ରବ୍ୟର ଅପବ୍ୟବହାରର ଅପକାରିତା ନିମନ୍ତେ ଜନ ସଚେତନତା ରଥ ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା। ଗଜପତି ଜିଲ୍ଲାପାଳ ଅନୁପମ ସାହା ଓ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଦାସ ସବୁଜ ପତାକା ଦେଖାଇ ରଥକୁ ନଗର ପରିକ୍ରମା ପାଇଁ ସଂକେତ ଦେଇଥିଲେ। ମଦ ଦ୍ୱାରା ହେଉଥିବା କ୍ଷୟକ୍ଷତିଗୁଡ଼ିକୁ ସ୍କୁଲର ଛାତ୍ରମାନେ ପ୍ଲାକାର୍ଡରେ ଲେଖିବା ସହ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। କିଛି ମୁଷ୍ଟିମେୟ ଲୋକ ନିଜର ବ୍ୟାପାର ଓ ଲାଭବାନ ହେବା ପାଇଁ ଅପମିଶ୍ରିତ ମଦ ତିଆରି କରୁଥିବା ଯୋଗୁଁ ବହୁ ଜୀବନ ହାନି ହେବା ସହ ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଥାଏ ଏବଂ ଅତ୍ୟଧିକ ମଦପାନ ଫଳରେ ମଣିଷର ସ୍ୱାସ୍ଥ୍ୟ ହାନି ହେବା ସହିତ ଜୀବନ ମଧ୍ୟ ଚାଲିଯାଉଥିବା ସଚେତନତା କରିବା ଉଦ୍ଦେଶ୍ୟରେ ବାହାରିଥିଲା ଏହି ରଥ। ଏହି ଅବସରରେ ରାଜ୍ୟ ଆଇଆଇସି ଶରତ ଚନ୍ଦ୍ର ଭଞ୍ଜ ସୂଚନା ଦେଇଛନ୍ତି। ଏହି ସଚେତନତା ରଥ ପରିକ୍ରମା ଅବସରରେ ଜିଲ୍ଲା ଅବକାରୀ ବିଭାଗର ଆରକ୍ଷୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀ, DPC Shantanu Das, IIC Dhiren Behera, IIC Padmacharan ସାହୁଙ୍କ ସମେତ ସମସ୍ତ ଅଧିକାରୀ, ଅଫିସର ଓ କର୍ମଚାରୀ ଯୋଗ ଦେଇଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।